ତ୍ରୀସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସାରା ଓଡିଶାରେ ଜୋରଦାର ଚାଲିଛି ପ୍ରଚାର ପ୍ରସାର। ଏହାରି ଭିତରେ ପରସ୍ପରକୁ କାଦୁଅ ଫୋପାଡ଼ିବାରେ ଲାଗିଛି ବିଜେପି ଓ ବିଜେଡି। ନିର୍ବାଚନ ପ୍ରଚାରକୁ ନେଇ ଦୁଇ ଦଳ ମଧ୍ୟରେ ବିବାଦ ଘନେଇବାରେ ଲାଗିଛି। କୋଭିଡ ନିୟମ ଓ ନିର୍ବାଚନ ଆଇନ ଉଲ୍ଲଂଘନକୁ ନେଇ ଆଜି ବିଜେପି ଓ ବିଜେଡି ନିର୍ବାଚନ କମିଶନଙ୍କ ନିକଟରେ ପରସ୍ପର ବିରୋଧରେ ଅଭିଯୋଗ ଆଣିଛନ୍ତି।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଶ୍ରୀମତୀ ସସ୍ମିତା ପତି କୋଭିଡ ଗାଇଡଲାଇନକୁ ଖାତିର ନକରି ଯେଉଁଠି 5ଟି ଲୋକ ଯିବା କଥା, ସେଇଠି ଆଜି ଅନ୍ୟୁନ 100 ଲୋକ ହେଇକିରି ସେମାନେ ଯାଇଛନ୍ତି। ଯେ କୋଭିଡ ନିୟମକୁ ଉଲ୍ଲଂଘନ କରି ଯାହା ଆଇନରେ ଯେଉଁଟା ଏନଲିଷ୍ଟେଡ୍ ଅଛି, ତାଙ୍କ ଉପରେ ଆକ୍ସନ୍ ନେବେ ବୋଲି ଆମେ ଅନୁରୋଧ କରିଛୁ।
ଗୋଟିଏ ପଟେ ବିଜେଡିକୁ ବିଜେପି ସିଧାସଳଖ ଆକ୍ଷେପ କରିଛି, ଅନ୍ୟପଟେ ଶାସକ ଦଳ ବିରୋଧରେ ବିଜେପି ଏକାଧିକ ଅଭିଯୋଗ ଆଣିଛି। ହୋର୍ଡିଂ ମାରି ଶାସକ ଦଳର ମୁଖିଆ ଆତ୍ମପ୍ରଚାର କରୁଥିବା ବେଳେ ତାଙ୍କ ଦଳର ନେତା ହଜାରେ ନିୟମ ଭାଙ୍ଗୁଛନ୍ତି, ହେଲେ ସରକାରଙ୍କୁ ଦେଖାଯାଉନାହିଁ। ରାଜ୍ୟ ସରକାର କେବଳ ଅନ୍ୟକୁ ଦୋଷ ଦେଇ ଖସିଯିବାକୁ ଚେଷ୍ଟା କରୁଥିବା କହିଛନ୍ତି ବିଜେପି ନେତା ସୁରତ ବିଶ୍ୱାଳ।
ପ୍ରତିଦିନ ଆମେ 2, 3, 4 ପ୍ରମାଣ, ସିଡି, ଫଟୋଗ୍ରାଫ ନିର୍ବାଚନ କମିଶନଙ୍କ ପାଖରେ ହସ୍ତାନ୍ତର କରୁଛୁ ଯେ ଏଇଭଳି ଅଘଟଣ ସବୁ ବିଜୁ ଜନତା ଦଳ କରାଉଛି, ସବୁ ଆଚରଣ ବିଧି ଉଲ୍ଲଂଘନ କରୁଛି। କିଏ ଉଲ୍ଲଂଘନ କରୁଛନ୍ତି? ମନ୍ତ୍ରୀ, ସିଡିଏମ୍ଓ, ସବୁ ଏମ୍ଏଲ୍ଏ, ଏଇମାନେ ସବୁ କରୁଛନ୍ତି। ଗତକାଲି ଆମେ ଦେଖିଲୁ ଗଣମାଧ୍ୟମରେ ନିର୍ବାଚନ କମିଶନ ଉଦ୍ବେଗ ପ୍ରକାଶ କରୁଥିଲେ ବୋଲି କହିଲେ। ଘଟଣା ଏଭଳି ସଙ୍ଗୀନ, ଉଦ୍ବେଗରେ କାମ ଚଳିବ ନାହିଁ। ଠୋସ୍ କାର୍ଯ୍ୟାନୁଷ୍ଠାନ ଦରକାର, ସେ ଶାସକ ଦଳ ହୁଅନ୍ତୁ, ଯିଏ ବି ହୁଅନ୍ତୁ।
ଉଭୟ ବିଜେପି ଓ ବିଜେଡିର ଅଭିଯୋଗକୁ ଗ୍ରହଣ କରିଛନ୍ତି ନିର୍ବାଚନ କମିଶନ। ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ନିଜ ନିଜର ପତିଆରା ଜାହିର କରିବାକୁ ସମସ୍ତ ଦଳ ଅଣ୍ଟା ଭିଡ଼ିଛନ୍ତି। ଏପରି ସ୍ଥିତିରେ ନିର୍ବାଚନ କମିଶନ ରାଜ୍ୟ ସରକାରଙ୍କ ସହ ଭାରସାମ୍ୟ ରକ୍ଷା କରି ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କେତେଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ମନୋଜ ମଲିଆଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।